କେର୍ କେରା ନାଚରେ ମତୁଆଲା ହୋଇ ମଞ୍ଚରେ ନାଚିଲେ ଜିଲ୍ଲା ପ୍ରଶାସନ ଅଧିକାରୀ, ଉପଜିଲ୍ଲାପାଳ କର୍ଣ୍ଣ ଦେବ ସମାଦାର, ମୁଖ୍ୟ ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ରାଜେଶ ସାର ଏବଂ ଅନ୍ୟ ଅଧିକାରୀ। ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହିତ ମିଶି ମଞ୍ଚରେ ନାଚିଲେ। ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ମତ ରଖିଥିଲେ। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ପୂର୍ବ ମେଡିକାଲ କଲେଜ ପ୍ରତିଷ୍ଠା, ରଣପୁର ବ୍ଲକର ରାମଚନ୍ଦ୍ରପୁର ପ୍ରତିଷ୍ଠା ପାଇଁ ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଥିଲେ। ସେପଟେ ମହୋତ୍ସବ, ନୟାଗଡ଼ ଜିଲ୍ଲା ମହୋତ୍ସବରେ ନେତା ଏବଂ ଅଫିସରଙ୍କ ଭିଆଇପି କଲଚର ବୃଦ୍ଧି ପାଇଥିବା ବିଧାୟକ ଅରୁଣ ସାହୁ ଭାଷଣ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ଗୋଟେ ଜିଲ୍ଲାରେ ଏକାଧିକ ଜିଲ୍ଲା ମହୋତ୍ସବ ମଧ୍ୟ ହେଲାଣି। ନିଜର ଐତିହ୍ୟ, ନିଜର ପରମ୍ପରା, ନିଜର ସାହିତ୍ୟ, ନିଜର ସଂସ୍କୃତି, ଇଏ ସବୁକୁ ମନେ ପକେଇବା, ତାର ରୋମନ୍ଥନ କରିବା ଏବଂ ନିଜେ ପ୍ରେରିତ ହେବା ହେଉଛି ଉଦ୍ଦେଶ୍ୟ, ଯେଉଁଥିପାଇଁ ଲୋକ ମହୋତ୍ସବ ଅନୁଷ୍ଠିତ ହେଇଥାଏ। ସ୍ଥାନୀୟ କଳାକାରମାନଙ୍କର ଯେଉଁମାନଙ୍କର ପ୍ରତିଭା ଅଛି, ତାଙ୍କ ପାଇଁ ମଞ୍ଚ ଦେବା, ତାଙ୍କର ପ୍ରତିଭାକୁ ବିକଶିତ କରିବାର ହାତ ବଢ଼େଇବା, ସେଥିପାଇଁ ଲୋକ ମହୋତ୍ସବ। ସେ କ୍ରମରେ ଓଡ଼ିଶାରେ, ଓଡ଼ିଶାର ବାହାରେ ଗୁଡ଼ିଏ ଲୋକ ମହୋତ୍ସବ ଦେଖିବାର ମୋତେ ସୌଭାଗ୍ୟ ମିଳିଛି। କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ନୟାଗଡ଼ ଲୋକ ମହୋତ୍ସବ ସାଙ୍ଗରେ ସାଙ୍ଗରେ ପଲ୍ଲୀଶ୍ରୀ ମେଳା ଏବଂ ପଲ୍ଲୀଶ୍ରୀ ମେଳା ସହିତ ପୁସ୍ତକ ମେଳା ଏବଂ କୃଷି ଯନ୍ତ୍ରପାତି ମେଳା। ତା ଅର୍ଥ ହେଉଛି ଯେ ବିଭିନ୍ନ ବିଷୟରେ ରୁଚି ରଖୁଥିବା ଲୋକମାନେ ମଧ୍ୟ ଗୋଟିଏ ଜାଗାକୁ ଆସିଲେ ନିଜର ରୁଚି ଅନୁସାରେ ସେମାନେ ସେଥିରେ ସାମିଲ ହେଇପାରିବେ।
ପୁଅଟିଏ ଜନ୍ମ ହେବା ପରେ ପ୍ରଭାକର ଓ ଲଳିତାଙ୍କର ଆଉ ବେଶୀ କିଛି ଚିନ୍ତା ନଥିଲା। ଯେତେ କଷ୍ଟ ପଡ଼ିଲେ ବି ପିଲାଟିକୁ କାଖେଇ କୋଳେଇ ମଣିଷ କରିବାରେ କେବେ ବି କିଛି ଊଣା କରିନଥିଲେ। କିନ୍ତୁ ପରିଣତ ବୟସରେ ତାଙ୍କ ଉପରେ ଯେ ଏମିତି ଦୁଃଖର ବାଦଲ ଅଜାଡ଼ି ହୋଇପଡ଼ିବ, ସେ କେବେ କଳ୍ପନା ବି କରିନଥିଲେ। ଭେଣ୍ଡିଆ ପୁଅ ଥାଉ ଥାଉ ପରିଣତ ବୟସରେ ବୃଦ୍ଧାଶ୍ରମରେ ସେମାନେ ଦିନ କାଟୁଛନ୍ତି। 10 ମାସ 10 ଦିନ ଗର୍ଭରେ ରଖି ଛୁଆଙ୍କୁ ଜନ୍ମ ଦେଇଥିଲେ, ଆଉ ଏବେ ପର କରିଦେଇଛନ୍ତି ତାଙ୍କର କୂଳନନ୍ଦନ।
କାହାକୁ ପୁଅ ନାତି ନାତୁଣୀଙ୍କର ପିତା ନାହିଁ, ମତେ ଗୋଟେ ବୋଲି ଯେ କେତେ ଦୁଃଖରେ କହିପାରିବି।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରନ୍ଦା ଗାଁର ବୃଦ୍ଧ ଦମ୍ପତି ପ୍ରଭାକର ଓ ଲଳିତା। ପୁଅ, ବୋହୂ ଓ ନାତି ଗାଁରେ ଘରେ ଅଛନ୍ତି, ଆଉ ବୁଢ଼ା ବାପା ମା ଭୁବନେଶ୍ୱରର ଏକ ବୃଦ୍ଧାଶ୍ରମରେ ରହୁଛନ୍ତି।
କାହାକୁ ପୁଅ ନାତି ନାତୁଣୀଙ୍କର ପିତା ନାହିଁ,
କିନ୍ତୁ ମା ଲଳିତା ଏ କଥାକୁ ବରଦାସ୍ତ କରିପାରୁନାହାନ୍ତି। ନିଜ ଘର ଅଛି, ପୁଅ ଅଛି, ନାତି ଅଛି, ସବୁ ଅଛି, ତଥାପି କାହିଁକି ଆମକୁ ଏମିତି ରହିବାକୁ ପଡ଼ିବ?
ମୋର ଇଚ୍ଛା ନାହିଁ। କାହାକୁ ପୁଅ ନାତି ନାତୁଣୀଙ୍କର ପିତା ନାହିଁ, ମତେ ଗୋଟେ ବୋଲି ଯେ କେତେ ଦୁଃଖରେ କହିପାରିବି। ନାତି ନାତିନୁ କାହାର ଗୋଟେ ଖୁସି ନାହିଁ।
ଲଳିତା ଯେତେବେଳେ ଆମ ସହ କଥା ହେଉଛନ୍ତି, ସେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି।
କାହାକୁ ପୁଅ ନାତି ନାତୁଣୀଙ୍କର ପିତା ନାହିଁ, ମତେ
ବାପା ପ୍ରଭାକର ସାହୁ ବେଶୀ କିଛି କହନ୍ତିନି, ନୀରବ ରହନ୍ତି।
ଗୋଟେ ବୋଲି ଯେ କେତେ ଦୁଃଖରେ କହିପାରିବି।
ଆମକୁ କିଛି କହିବାକୁ ବି ସେ ଉଚିତ ମଣିନାହାନ୍ତି, କାରଣ ଘର କଥା ବାହାରେ କାହିଁକି କହିବେ? ନିଜ ଭାଗ୍ୟ ଭାବି ଚୁପ୍ ରହିଯାଉଛନ୍ତି।
ମରିବା ଅପେକ୍ଷା ଏଠିକି ଗୋଟେ ଆଶ୍ରୟରେ ଆଇଯାଉ, ମରିବାଟା ଭଲ, ଏ ଆଶ୍ରୟ ଟିକେ ଆଇଲେ ଭଲ। ଆତ୍ମହତ୍ୟା ଆପଣଙ୍କ ଜୀବନରେ ମାରିଦେଲେ ଯେତିକି, ମୋ ଜୀବନରେ ମାରିଦେଲେ ସେତିକି ପାପ, ତମ ଆତ୍ମା ନେଇ ଯେତିକି ମାରିଦେଲେ ସେତିକି ପାପ। ପାପରେ ପ୍ରାୟ ହେବା, ଆର ଜନ୍ମରେ ପୁଣି ଭୋଗିବା। ହେଇଥିବେ।